ଖୋର୍ଦ୍ଧା ଜିଲ୍ଲା ଟେଣ୍ଟ ହାଉସ୍ ଆଣ୍ଡ ସପ୍ଲାୟର ଓନର୍ସ ଆସୋସିଏସନ ପକ୍ଷରୁ ଏହାର ଚତୁର୍ଥ ବାର୍ଷିକ ଉତ୍ସବକୁ ପାଳନ କରାଯାଇଛି। ଏଥିରେ ସମସ୍ତ ଜିଲ୍ଲାର ପ୍ରଭାରୀମାନେ ଯୋଗଦାନ ଦେବା ସହିତ ଉତ୍ସବକୁ ଉପଭୋଗ କରିଥିଲେ।
ନାଁ ହେଉଛି କିଶୋର ଚନ୍ଦ୍ର ଦେହୁରୀ। ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଟେଣ୍ଟ ହାଉସ୍ ଆଣ୍ଡ ୱେଲଫେୟାର ଆସୋସିଏସନର ପ୍ରେସିଡେଣ୍ଟ ଏବଂ
ଆଜି ଯେଉଁ ପ୍ରୋଗ୍ରାମ ଚାଲିଛି ମାନେ
ଆଜିର ଯେଉଁ ପ୍ରୋଗ୍ରାମ ଚାଲିଛି, ଅଲ୍ ଓଡ଼ିଶାର ସବୁ ଲୋକ ସେଠି ଉପସ୍ଥିତ ଅଛନ୍ତି। ସବୁ ରାଜ୍ୟର ପ୍ରଭାରୀମାନେ ସମସ୍ତେ ଅଛନ୍ତି ଏଠି ଏବଂ ଏଇଟା ଆମର ଭାଇଚାରାର ସମ୍ପର୍କ। ଏଠି କାହାର ସୁବିଧା ଅସୁବିଧାରେ ଆମେ ସବୁଠି ସମ୍ମୁଖୀନ ହେଉଛୁ। ଗୋଟେ କିଏ କେଉଁ ଟେଣ୍ଟ ହାଉସ୍ ବାଲା କାହାର ପିଲା ମରିଗଲା, କିଏ ଟେଣ୍ଟ ହାଉସ୍ ବାଲା କିଏ କୌଣସି ରୋଗଗ୍ରସ୍ତ ହେଲା, ତାକୁ ବି ଆମେ ସାହାଯ୍ୟ କରୁ। ଏବଂ ଜଳଛତ୍ର ରୁକୁଣା ରଥରେ ଆମେ ଏଠି ବି ଆମେ ସମସ୍ତେ କାର୍ଯ୍ୟକର୍ତ୍ତା ଆମେ କାମ କରୁ। ତା ବାଦ ଆମେ ଯେଉଁ ସେବା କାର୍ଯ୍ୟ କରାଯାଏ, ଆମର ସେବା କାର୍ଯ୍ୟକ୍ରମରେ ବୋଲବମ ସେବା, ସେଠି ବି ଆମେ 4-5 ହଜାର ଲୋକଙ୍କର ଖାଦ୍ୟପେୟ ଗୋଟେ ଆସୋସିଏସନର ନୂତନ ବର୍ଷ ଭାବରେ ଗୋଟେ କାର୍ଯ୍ୟକ୍ରମ ପାଳନ କରାଯାଏ। ଏବଂ ଏଇଟା ସବୁ ଜିଲ୍ଲାରେ ବି, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ସବୁଠି ବି କାର୍ଯ୍ୟକ୍ରମ ଆମର ଚାଲୁ ରହେ। ଏଇଟା ଆମର ମୁଖ୍ୟ ହେଲା ଭୁବନେଶ୍ୱର। ଭୁବନେଶ୍ୱରରୁ ସବୁ ଭାଇମାନେ ଏଠି ଆସନ୍ତି, ଉପସ୍ଥିତ ହୁଅନ୍ତି। ତାଙ୍କ ପାଖରେ ବି ଆମେ ଯାଉ। ଏଇଟା ବହୁତ ବଡ଼ ଭାଇଚାରାର ସମ୍ପର୍କ ନେଇ ଆମେ ଏ କାର୍ଯ୍ୟକ୍ରମ ସଦାବେଳେ ନିର୍ବାହ ରଖିଥାଉ।
ଭାଇଚାରା ସମ୍ପର୍କ ଆପଣ କହୁଛନ୍ତି, ଠିକ୍ ଅଛି। ଯଦି ଗୋଟେ ଗରିବ ଝିଅ ପଇସା ପତ୍ର ନାହିଁ, ବାହାଘର କରିବା ପାଇଁ ଚାହୁଁଛି, କିନ୍ତୁ ଆପଣ ସେ ଟେଣ୍ଟ ହାଉସ୍ ତରଫରୁ ଆପଣ କିଛି ତାଙ୍କୁ ସାହାଯ୍ୟ କରୁଛନ୍ତି?
ଆମେ ବହୁତ ସାହାଯ୍ୟ କରୁଛୁ। କାହାର ବାହାଘର, କିଏ ମରିଗଲା, ତାର ଶୁଦ୍ଧ କାର୍ଯ୍ୟରେ ସବୁଠି ଆମେ ଉପସ୍ଥିତ। ମୃତ୍ୟୁରୁ ଜନ୍ମ ପର୍ଯ୍ୟନ୍ତ, ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ସବୁ ଜାଗାରେ ଆମେ ଉପସ୍ଥିତ ରହୁ। ଆମେ ଏଇ କାର୍ଯ୍ୟକ୍ରମ ବି ସବୁ ଜାଗାରେ ଆମେ କାମ କରୁ। ଯିଏ ମରିଗଲା, କିଏ କାହାର ଜନ୍ମ, କିଏ ଗଲା ପିଲା କାହାର ମେଡ଼ିକାଲରେ କାହାର ଉପସ୍ଥିତ, ଆମେ ଯାଇ ବି ଏଠି ଉପସ୍ଥିତ କରୁ। ଆମ ଆସୋସିଏସନ ସବୁ ଗୋଟେ ହାତ ବଢ଼ାଏ।
ଅଭାବୀ ଲୋକ ପାଖରେ ଆପଣ
ଅଭାବୀ ପ୍ରକାର ସଦାବେଳେ ଆମେ ହାତ ବଢ଼େଇଥାଉ। ଅଭାବୀକୁ ବହୁତ ସଦାବେଳେ ସବୁ ସମୟରେ ଆମେ ସାହାଯ୍ୟ କରୁ। କରୁଛନ୍ତି, ଫାଇନ୍ ପକାଉଛନ୍ତି, ଭିସିଆର୍ କାଟୁଛନ୍ତି। ଏଗୁଡ଼ିକୁ ସରକାରକୁ ବି ତାପରେ ଉପସ୍ଥାପନ ଆମେ କରିଛୁ ଯେ ଆମକୁ କେମିତି ଗାଡ଼ିରେ ଲୋକ ଆଲାଉ କରାଯାଉ, ଆମକୁ ଗୋଟେ ଟାଇମ୍ ଟେକିଂ ଭିତରେ ଆମକୁ ବାଉଁଶ ନେଇକି ଯିବା ଆସିବା କାମ କରିବାକୁ ସମୟ ଦିଆଯାଉ। କିନ୍ତୁ ଆମେ ତ ଚାହୁଁନୁ ଜନଗହଳି ଭୁବନେଶ୍ୱର, ତା ଭିତରେ ସବୁ ସମୟରେ ଯାଉ। ଆମକୁ ଗୋଟେ ଟାଇମ୍ ଦିଆଯାଉ ନିର୍ଦ୍ଧାରିତ। ସରକାରଙ୍କ ପାଖରେ ଆମେ ଉତ୍ଥାପନ କରିଛୁ। ସରକାର ତାପରେ ବିଚାର କରି କହିବେ।
ପୋଲିସ କାର୍ଡ଼
ବୋଧ କୁମାର ଦାସ। ମୁଁ ଅଲ୍ ଇଣ୍ଡିଆର ସେକ୍ରେଟାରୀ ଅଛି, ପ୍ଲସ୍ ଆମର ଅଲ୍ ଓଡ଼ିଶା ଆସୋସିଏସନ୍ର ଆଡ଼ଭାଇଜର ଅଛି। ଏଇଟା ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଟେଣ୍ଟ ଆଣ୍ଡ ସପ୍ଲାୟର୍ସ ୱେଲଫେୟାର ଆସୋସିଏସନ୍ର ଆଜି ଚତୁର୍ଥ ଜେନେରାଲ ବଡି ମିଟିଂ। ଆମର ଏ ମିଟିଂଟା ପ୍ରତ୍ୟେକ ବର୍ଷ ଆମେ କରୁଛୁ, ଯେଉଁଟାରେ କି ଆମେ ଆମର ବ୍ୟବସାୟିକ ଭିତ୍ତିକ ବିଷୟରେ କିଛି ଆଲୋଚନା କରୁଛୁ। ଆଉ ରିଗାର୍ଡ଼ିଂ ଦ ପ୍ରଡ଼କ୍ଟ, ଆମେ ବାହାରୁ କ'ଣ ପାଇବା, କ'ଣ ପ୍ରଡ଼କ୍ଟ କେମିତି ଆମକୁ ସୁବିଧାରେ ମିଳିପାରିବ, ସେ ବିଷୟରେ ଆମର ଆଲୋଚନା ଆମେ କରୁ ମିଟିଂରେ। ଆଉ ଆପଣ ଯଦି ଦେଖିବେ, ଯେହେତୁ ଏଇଟା ଗୋଟେ ସେବା ମନୋବୃତ୍ତିର ବିଜନେସ୍ ଜାଗାରେ ଆମେ ନିଜସ୍ୱ ଆମ ଅର୍ଗାନାଇଜେସନ୍ ଯାଇ ସେଠି କାମ କରେ ଆଉ ସେବା କରେ। ଏନିଥିଙ୍ଗ?
ନୂଆ ନୂଆ ଓଡ଼ିଶାରେ ସବୁ ନୂଆ ଡିଜାଇନ୍ ସବୁ ଆସୁଛି।
ହଁ।
ଆପଣ କେମିତି ନୂଆ ଡିଜାଇନ୍ ଆଣୁଛନ୍ତି? ପ୍ରତିବର୍ଷ ଚେଞ୍ଜ ହେଉଛି, ପ୍ରତିବର୍ଷ ଆପଣଙ୍କୁ ଇନଭେଷ୍ଟ ଅଧିକରୁ ଅଧିକ କରିବାକୁ ପଡ଼ୁଛି।
ଆଜ୍ଞା, ନା, ନୂଆ ଜିନିଷ ସେ ନାଇସ୍ କୋଶ୍ଚିନ୍। ବା ନୂଆ ପ୍ରଡ଼କ୍ଟ ବିଷୟରେ, ଯେହେତୁ ଆମର ଏ ସଂଘ ଏଇଟା ଜିଲ୍ଲା ସ୍ତରର ସଂଘ, ଆମର ରାଜ୍ୟ ସ୍ତରର ସଂଘ ଆଉ ନ୍ୟାସନାଲ୍ ଲେବୁଲରେ ବି ସଂଘ ଅଛି, ଯେଉଁଟାରେ କି ଆମର ନ୍ୟାସନାଲ୍ ଲେବୁଲରେ ଆମର ଆନୁଆଲ୍ ଜେନେରାଲ ବଡି ମିଟିଂ ହୁଏ। ସେଠି ଆମର ଦ କ୍ରିଏଟିଭ୍ ଗେଟ୍ସ, ଆପଣ ଗେଟ୍ ଦେଖିଲେ ଆପଣ ଜାଣିଦେବେ ଯେ ଆମେ କେତେ ଆଗୁଆ ହେଇଗଲୁଣୁ ପୂର୍ବ ଅପେକ୍ଷା। ଆମେ ବହୁତ ଆଗୁଆ ଅଛୁ ବର୍ତ୍ତମାନ। ଆଉ ଆଗରୁ ଥିଲା ଆଜ୍ଞା, before association we are suffering a lot. ବର୍ତ୍ତମାନ କିନ୍ତୁ ଆସୋସିଏସନ୍ ପରେ ଆମର ଭାଇଚାରା ସୃଷ୍ଟି ହେଇ ଆମେ ପରସ୍ପର ଭିତରେ ଆଦାନ ପ୍ରଦାନ କଥାବାର୍ତ୍ତା ହେଇ ଦିଲ୍ଲୀ ଭାଇଙ୍କ ସାଙ୍ଗରେ, ରାଜସ୍ଥାନ ଜୟପୁରଙ୍କ ସାଙ୍ଗରେ ଆମର କଣ୍ଟାକ୍ଟ ରହୁଛି। ଆମେ କେମିତି ସେ ଜିନିଷଟା ପାଇବା, କରିପାରିବା, ସେ ଉପରେ ଆମେ ସମର୍ଥ ହେଇଛୁ।
ଆଉ ଗୋଟେ କଥା, ଯୋଉ ଆମର ଟେଣ୍ଟ ବାତ୍ୟା ବନ୍ୟା ସବୁ ଆସୁଛି, ବିଶେଷ କରି ବାତ୍ୟାରେ ଆପଣଙ୍କ ଟେଣ୍ଟ ଉଡ଼ି ଦେଉଛି, ଭାଙ୍ଗି ଦେଉଛି, ତା ପାଇଁ ସରକାର କିଛି ଆପଣଙ୍କୁ
ନା, ସରକାର ସେ ଉପରେ ଅନୁଦାନ, ଯେହେତୁ ଦେର୍ is a rules ଯେ ଆମେ ଆମର ସେଇଟାକୁ ଇନ୍ସୁର୍ଡ କରିବା କଥା। ଆମେ ଗେଟ୍ଟେ କରୁଛୁ, ସେଇଟାକୁ ଇନ୍ସୁର୍ଡ କଲେ will get the money.
ଗଭର୍ଣ୍ଣମେଣ୍ଟ କାହିଁ ଆମେ ଗେଟ୍ କଲୁ, ପଇସା ନେଲୁ।
ତା ପାଇଁ କିଛି ବୀମା ଅଛି କି ସେମିତି ଯେ ଆପଣଙ୍କର?
ବୀମା ସିଷ୍ଟମ is there. ଆମର ଗୋଦାମର ବୀମା ଅଛି।
ମୁଁ ପ୍ରଦୀପ କୁମାର ଭଟ୍ଟ, Secretary, All Odisha Tent House Owners Welfare Association। ଆଜି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଟେଣ୍ଟ ହାଉସ୍ ଓନର୍ସ ୱେଲଫେୟାରର AGM, annual general body meeting ଥିଲା। ମୁଁ ଏଥିରେ ଗେଷ୍ଟ ଅଫ୍ ଅନର୍ ଥିଲେ, ମୁଁ ଥିଲି। ମୁଖ୍ୟ ମୁଦ୍ଦା ଆମର ଥିଲା ଯେ ଏଠି ଗୋଟେ ଭାଇଚାରା ସୃଷ୍ଟି କରିବା। ଅଲ୍ ଓଡ଼ିଶାର, ସାରା ରାଜ୍ୟର ଲୋକମାନଙ୍କୁ ଆମେ ଡାକିଥିଲୁ। ଏଠି କଳାହାଣ୍ଡି, ସୋନପୁର, ଆପଣଙ୍କର ଫୁଲବାଣୀ, ଗୁଜୁରାଟ ଥିଲା ଫାଷ୍ଟ। ଏଇସବୁ ଭାଇଚାରା ବୃଦ୍ଧି ହେବା ଦ୍ୱାରା ବିଜନେସ୍ରେ ବି ବୃଦ୍ଧି ହେଉଛି। ଆମେ ଡିଫରେଣ୍ଟ ପ୍ରଡ଼କ୍ଟସ୍ ଦେଖନ୍ତୁ, ଏଠି ଆମେ ଷ୍ଟଲ୍ ଲଗେଇଛୁ। ସାରା ଓଡ଼ିଶାରୁ ଯେତେ ନୂଆ ନୂଆ ପ୍ରଡ଼କ୍ଟ ବାଲା ବି ଅଛନ୍ତି। ଦିଲ୍ଲୀରେ ଯେଉଁ ଷ୍ଟଲ୍ ଲାଗୁଛି, ଏକ୍ଜିବିସନ୍ ଲାଗୁଛି, ସେଠି ସାରା ରାଜ୍ୟ, ପୁରା ଦେଶର ପ୍ରଡ଼କ୍ଟ ଆସୁଛି, ନୂଆ ନୂଆ ପ୍ରଡ଼କ୍ଟ ଆସୁଛି। ଏବେ ତ ସବୁ
ବାହାରେ କିଛି ଷ୍ଟଲ୍ ଲାଗିଛି?
ଆଜ୍ଞା।
ସବୁ ଆପଣ ଏଇ ଓଡ଼ିଶାର ନା ବାହାରୁ ଆସୁଛି?
ଆଉ ରାଜସ୍ଥାନର ଜଣେ ଅଛନ୍ତି, ଆମର ମଙ୍ଗଳମୂର୍ତ୍ତି ଏଣ୍ଟରପ୍ରାଇଜେସ୍, ରାଜସ୍ଥାନ ଜୟପୁରର। ଆଉ ସବୁ ଓଡ଼ିଶାର। ଡୁଙ୍ଗୁରପାଲିର ଜଣେ ଅଛନ୍ତି, ଖୋର୍ଦ୍ଧାର ସେ ଦିବ୍ୟଜ୍ୟୋତି ପ୍ଲାଷ୍ଟିକ୍ ଅଛି, ଆଉ ଇଏ ଶ୍ୟାମ ଡେକୋରେଟର ଯିଏ, ସେ ଆମର ଡୁଙ୍ଗୁରପାଲିର ଅଛନ୍ତି, କଟକର ମୋଦି ଏଣ୍ଟରପ୍ରାଇଜେସ୍। ବାକି ଏ ଯେଉଁ ପ୍ରଡ଼କ୍ଟ ସବୁ ଫ୍ୟାନ୍ସି ପ୍ରଡ଼କ୍ଟ, ଫାଇବର ପ୍ରଡ଼କ୍ଟ ସବୁ ଏଇ ଓଡ଼ିଶାର ଲୋକ।
ଲୋକାଲିଟି ଛାଡ଼ିକି ବାହାରେ ଯାଇକି ଟେଣ୍ଟ ମାନେ କାମ କରନ୍ତି, ସେଠି ଆପଣଙ୍କୁ ସେମାନେ କୋଅପରେଟ୍ କରନ୍ତି ତ?
ଆମର ଭାଇଚାରା ଅଛି ନା, କହିଲେ ଆସୋସିଏସନ୍ ଥ୍ରୁରେ ଆମେ ଯେଉଁଠି ଗଲେ ବି ଆମେ କୋଅପରେସନ୍ ନେଇପାରୁଛୁ। ସେ ଯେଉଁଠି ଯାହାର ନିହାତି ଦରକାର ହେଲା, ହେଲ୍ପ ବି ମିଳୁଛି, କିଛି ଅସୁବିଧା ନାହିଁ।
ମୁଁ ଗୁରୁଚରଣ ଦାସ। ମୋର ଫାର୍ମ ନାଁ ହେଲା ସତ୍ୟଭାମା ଡେକୋରେଟର। ମୁଁ All India Tent House and Supply Owners ଆସୋସିଏସନର ସେକ୍ରେଟାରୀ ଅଛି। ଆମର ଆଜିର ଯେଉଁ ବ୍ୟବସ୍ଥା ଏଠି ହେଇଛି ଆସୋସିଏସନରେ, ପ୍ରତିବର୍ଷ ଏମିତି କରାଯାଏ, ଏଇ ବ୍ୟବସ୍ଥା କରାଯାଏ। କାରଣ ପ୍ରେସିଡେଣ୍ଟକୁ ଆମର ଯେହେତୁ ପ୍ରେସିଡେଣ୍ଟ ଆମର, ତେଣୁ ପ୍ରେସିଡେଣ୍ଟ ମହୋଦୟକୁ ବି ଆମେ ଏଥରକ ଗୋଟେ ଦେବୁ ଯେ ଆମର ଏଇ ମାନେ ଗୋଟିଏ ଦେଖନ୍ତୁ, ଗୋଟିଏ ବାହାଘର ହେଲେ ବାହାଘରରେ ଏଣ୍ଟାୟାର ଗୋଟେ ସର୍କଲ ପୁରା କାମ କରେ। ମାନେ ଆପଣ ଦେଖନ୍ତୁ, ଗୋଟେ ବାହାଘର ହେଲେ ଗ୍ରସରୀ ବାଲା, ଫର୍ଣ୍ଣିଚର ବାଲା, ଆପଣଙ୍କର ମାନେ ଟେଣ୍ଟ ହାଉସ୍, କ୍ୟାଟରିଂ, ତା ସାଙ୍ଗରେ ଆପଣଙ୍କର କାର୍, ମୋଟର ସାଇକେଲଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା, ଗୋଟେ ସୁନା ସବୁ। ତେଣୁ ଆମକୁ ମିନିମମ୍ ଟେଣ୍ଟ ହାଉସ୍ କ୍ୟାଟରିଂ ଉପରେ 18% ଆମେ GST ଦେବାକୁ ରାଜି। 18%, 12% ଦେଲେ ହୁଏତ ଆମେ ଆମ ଯେଉଁମାନେ ଅଛନ୍ତି ଆମ କଷ୍ଟମର, ତାଙ୍କୁ ଆମେ କମ୍ପ୍ରମାଇଜ୍ କରି ତାଙ୍କୁ ବୁଝାସୁଝା କରି ଆମେ ବ୍ୟବସ୍ଥା ତିଆରି କରିପାରିବୁ, ଗୋଟେ ଭଲ ବ୍ୟବସ୍ଥା ହେଇପାରିବ।
ସୋନପୁର ଜିଲ୍ଲା ଟେଣ୍ଟ ହାଉସ୍ ୱେଲଫେୟାର ଆସୋସିଏସନ୍ ଉପସଭାପତି। ଆମେ ସୋନପୁରରୁ ଆସିଛୁ। ଆଇ ଖୋର୍ଦ୍ଧା ଜିଲ୍ଲାରେ ଟେଣ୍ଟ ହାଉସ୍ ୱେଲଫେୟାର ଆସୋସିଏସନ୍ ତରଫରୁ ଯେଉଁ ଚତୁର୍ଥ ବାର୍ଷିକ ର ଯେଉଁ ଜିଲ୍ଲାର ସମସ୍ତେ, ଅଲ୍ ଓଡ଼ିଶାର ସମସ୍ତେ ଏକତ୍ରିତ ଅଛୁ। ସମସ୍ତଙ୍କର କୋଅପରେଟିଭ ସହଯୋଗ ଅଛି।
ଏଠି ଯଦି ଯାଇ ଆପଣଙ୍କ ସେପଟ ଏରିଆରେ ଲୋକ କରନ୍ତି, ତାହେଲେ ଆପଣ ତାଙ୍କୁ କେମିତି କୋଅପରେଟ୍ କରିବେ?
ଆଜ୍ଞା।
ଯଦି ଲୋକ ଯାଇ ଆପଣଙ୍କ କାମ କରନ୍ତି, ଆପଣ କେମିତି କୋଅପରେଟ୍ କରିବେ?
ସମ୍ପୂର୍ଣ୍ଣ ଭାବରେ କୋଅପରେଟ୍ କରିବୁ, କାରଣ ଆମର ଅଲ୍ ଓଡ଼ିଶାରେ ଗୋଟେ ସଂଗଠନ ଅଛି। ସଂଗଠନକୁ ଆମେ ନିଶ୍ଚିତ ଭାବେ ସମ୍ମାନ ଦେବୁ। ତାଙ୍କର ଯାହା ଅସୁବିଧା ସୁବିଧା ଆମେ ସହଯୋଗ ନିଶ୍ଚିତ ଭାବେ କରିବୁ।
ଆପଣଙ୍କୁ ବେଳେବେଳେ ଲାଗେନି ଯେ
ଆମର ଅସୁବିଧା ନାହିଁ।
ଆଚ୍ଛା, ଆପଣ ନାଁ?
ସୁଶାନ୍ତ କୁମାର ନାୟକ, ସୋନପୁର ଜିଲ୍ଲା ଟେଣ୍ଟ ହାଉସ୍ ୱେଲଫେୟାର ଆସୋସିଏସନର ଜେନେରାଲ ସେକ୍ରେଟାରୀ। ଆଜି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଯେଉଁ ଚତୁର୍ଥ ଜେନେରାଲ ବଡି ମିଟିଂ ହେଇଥିଲା, ସେଥିରେ ଆମକୁ ଅତିଥି ରୂପରେ ଆମକୁ ଡାକିଥିଲେ। ସୋନପୁର ଜିଲ୍ଲାରୁ ସେମାନେ ଆମକୁ ଏତେ ଦୂରରୁ ଡାକିଥିଲେ, ଆମକୁ ଡାକିକି ସମ୍ମାନିତ କରିଥିଲେ ଷ୍ଟେଜରେ ମଧ୍ୟ। ଆଉ ଏଇ ଯେଉଁ ଆମର ଯେଉଁ ଟେଣ୍ଟ ହାଉସ୍ର ଯେଉଁ ମିଟିଂ ହେଉଛି, ଏଇଟା ଆମର ସମସ୍ତଙ୍କ ନିଜ ନିଜ ଭିତରେ ଗୋଟେ ଭାଇଚାରାର ପର୍ବ। ଆମେ ସମସ୍ତେ ଏକ ହେଇକି ରହିଲେ ସବୁ ଜିନିଷ ସମ୍ଭବ ହେଇପାରିବ।
ଆପଣଙ୍କୁ କେତେ ଖୁସି ଲାଗୁଛି ଯେ ଏଇ ଭାଇଚାରା ଆପଣଙ୍କୁ ବାନ୍ଧି ରଖିପାରୁଛି? କେତେ ଖୁସି ଲାଗୁଛି?
ଆମ ବହୁତ ଖୁସି ଲାଗୁଛି ଆମକୁ ଯେ ଆମର ଏଇ ଭାଇଚାରାଟା ମିଶିକି ଯେଉଁ ରହୁଛୁ ଆମେ ସମଗ୍ର ମାନେ ଓଡ଼ିଶା ସାରା ସବୁ ଜିଲ୍ଲା ତଥା ଆମ ଅଲ୍ ଇଣ୍ଡିଆରେ ବି ଆମର ୟୁନିୟନ ଅଛି। ଆମେ ସମସ୍ତେ ଯିଏ ଯେଉଁଠିକି ଯାଇକି କାମ କଲେ ମଧ୍ୟ ଆମେ ସମସ୍ତେ ସମସ୍ତଙ୍କୁ ସହଯୋଗ କରୁଛୁ।
ଯେହେତୁ ଭାଇଚାରା ଅଛି, ଆପଣ ଏ କାମ ଛାଡ଼ି ଦିଅନ୍ତୁ, ଅଲଗା ଟାଇମରେ ଆସିଲେ ଆପଣ
ଅନ୍ୟଟା ସେଥିପାଇଁ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ମିଡ଼ିଆ ଭାଇମାନଙ୍କୁ ମଧ୍ୟ ନମସ୍କାର।